ହ୍ୟାଲୋ ଗାଇସ୍, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲର ଗୋଟେ ନୂଆ ବ୍ଲଗ୍କୁ। ଆଉ ବହୁତ ଦିନ ପରେ ଆଜି ଆମେ କଲେଜ ଯାଉଛୁ। ଦୀର୍ଘ 15 କି 20 ଦିନ ହେଇଯିବ ଛୁଟି ଚାଲିଥିଲା। ଏବେ ବି ସ୍ପୋର୍ଟସ୍ ଚାଲିଛି କଲେଜରେ, ଆଉ ମୁଁ ଆସିପାରିନଥିଲି, ଆଉ ଆଜି ଯାଉଛି। ଚାଲନ୍ତୁ, ଆଜି ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ସ୍ପୋର୍ଟସରେ କ'ଣ ହେଉଛି ଦେଖିବା, ଚାଲନ୍ତୁ। ପବନ ଜୋର ହେଉଛି, ଥଣ୍ଡା ବି ଲାଗୁଛି ଆଜି। କାହିଁ ଶୀତ ଲାଗୁଛି। ଟେମ୍ପରେଚର୍ ଏବେ 22 ପାଖାପାଖି ଅଛି। ଆଉ ନ୍ୟୁ ଇୟର୍ ପରେ ଆଜି ଫାଷ୍ଟ କଲେଜ। ବାଟରେ ବହୁତ ସାରା "Happy New Year, Happy New Year 2023" ଲେଖା ହେଇଛି। ସାଙ୍ଗ ଆଜି ଆସିନି, ଏକାଠି ଆସିଛି। କଣ୍ଟିନ୍ୟୁ କରି ଚାଲିଛି ରାସ୍ତା। ପାଖାପାଖି 10% ରାସ୍ତା କଣ୍ଟିନ୍ୟୁ କରିସାରିଲିଣି। ପବନ ଏତେ ଜୋର ହେଉଛି ଆଉ ଥଣ୍ଡା ବି ହେଉଛି, ବାଧ୍ୟ ହେଇ ଗୋଟେ ଜାଗାରେ ଖରା ହେଉଥିଲା, ଟିକେ ଠିଆ ହେଇଛି। ଶୀତ କରୁଥିଲା, ଟିକେ ଠିଆ ହେଇଛି, ଟିକେ ଖରା ପଡ଼ୁଛି ଉପରେ, ଟିକେ ଗରମ ହେଇଗଲେ ପଡ଼ି ଯିବି। ଶୀତ ଭୟଙ୍କର, ସକାଳୁ ଗାଧୋଇ ପଡ଼ି ଚାଲିବା ବେଳକୁ ପବନ ଜମା ଯାଇ ହେଉନି। 15 ଦିନ ଖଣ୍ଡେ ଗ୍ୟାପ୍ ହେଇଗଲା, ତାପରେ ଆଜି କଣ୍ଟିନ୍ୟୁ କଲା ବେଳକୁ ଭାରି ଅବାଗିଆ ଅବାଗିଆ ଲାଗୁଛି। ଯେଉଁମାନେ ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରିଦିଅ। ଏଇ ମାସରେ ବହୁତ ଭଲ ଭଲ ବ୍ଲଗ୍ ଦେଖିବାକୁ ମିଳିବ। ଆଉ ଗୋଟେ 2 ଦିନ ପରେ ଆରମ୍ଭ ହେଇଯିବ। ବହୁତ ତଗଡ଼ା ତଗଡ଼ା ବ୍ଲଗ୍ ଦେଖିବାକୁ ମିଳିବ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନା, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ଆଗରେ ଏମିତି ଜାମ୍ ଲାଗିଥିଲା, ପୁରା ଅସ୍ତବ୍ୟସ୍ତ କରିଦେଉଥିଲେ ଲୋକଙ୍କୁ। ପୁରା ଦୁଇ ଚାରିଟା ଟ୍ରାକ୍ଟର ପଶିଲେ ଜାମ୍ ହେଇଥିଲା। ଆଉ ମୋବାଇଲ କ୍ୟାମେରା ଲ୍ୟାଗ୍ କରିଗଲା ଆଉ ଭିଡ଼ିଓ କରିହେଲାନି। ଆଉ ଚାଲନ୍ତୁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଥିବା ଗୋଟେ ଛୋଟ ମାର୍କେଟରେ ଆସି ପହଞ୍ଚି ସାରିଛି। ଆଉ ନୂଆ ବର୍ଷ ପାଇଁ ବହୁତ ବଡ଼ ବଡ଼ ହୋର୍ଡ଼ିଂ ବି ଲାଗିଯାଇଛି ଏଠି। ନେତା ମନ୍ତ୍ରୀଙ୍କର ଫଣ୍ଡା ଏ। ଆଗକୁ ଇଲେକ୍ସନ୍ ଅଛି, ସେଥିପାଇଁ ହୋର୍ଡ଼ିଂ ବି ଲଗେଇ ଦେଇଛନ୍ତି ବଡ଼ ବଡ଼। ସେ ଯାହା ବି ହଉ, ଆଜି ଚାଲନ୍ତୁ ସ୍ପୋର୍ଟସକୁ ଏନ୍ଜୟ କରିବା। କଲେଜ ସ୍ପୋର୍ଟସ ଚାଲିଛି ଏବେ। ଡାଇରେକ୍ଟ ତୁମକୁ ମୁଁ କଲେଜରେ ମିଳୁଛି। ଭାଇ ସାହେବ, ये क्या हो गया? ନୂଆ ବର୍ଷରେ ନୂଆ ଭେଟି। କଲେଜ ପାଖକୁ ଥିବା ରାସ୍ତା ଯେଉଁ କାମ ହେଉଥିଲା, ସେ ପୁରା ଚକାଚକ। ଏବେ କାମ ହେଇକିନି ପୁରା ସାଏଁ ସାଏଁ କରିକେ ପୁରା ନୂଆ ହେଇଯାଇଛି। ନୂଆ ବର୍ଷରେ ନୂଆ ଭେଟି ମିଳିଛି, ଭଙ୍ଗା ରାସ୍ତା କାମ ହେଇଯାଇଛି। ଆଉ ଖୁସିର କଥା କିଛି ନାହିଁ ଯେ କି ରାସ୍ତା କାମ ହେଇଯାଇଛି ଭଲ କିନି। ସାଇକେଲ ସାଏଁ ସାଏଁ ଯାଉଛି। ଯେଉଁ 300 ମିଟର ଥିଲା, ସେ 300 ମିଟର ଭାରି ଖରାପ ଥିଲା, ଏବେ ସେ କାମ ହେଇଯାଇଛି। ଫାଇନାଲି କଲେଜ ଭିତରେ ଆସି ପହଞ୍ଚି ସାରିଛି ଆଉ ବାୟୋମେଟ୍ରିକ୍ ବି ଦେଇସାରିଛି। ଆଉ ସ୍ପୋର୍ଟସ୍ ପାଇଁ ଭୟଙ୍କର ଆୟୋଜନ ହେଇଛି। ଆଉ ପିଲା ଆସନ୍ତୁ, ଆସିଲେ ସ୍ପୋର୍ଟସ୍ ଆରମ୍ଭ। କୁହୁରା ପାଇଁ ଭଲ କ୍ଲିଅର୍ ହେଉନି ଭିଡ଼ିଓ, ନହେଲେ କଲେଜ ପାଖରେ ଆଉ ଟିକେ ଆଗରେ ଗୋଟେ ଅନ୍ୟ ଏକ ଗ୍ରାଉଣ୍ଡରେ ବି ସ୍ପୋର୍ଟସ୍ ଚାଲିଛି। ଏଠି ବି କ୍ରିକେଟ୍ ସ୍ପୋର୍ଟସ୍ ହେଉଛି ଟୁର୍ଣ୍ଣାମେଣ୍ଟ, ଆଉ ତାକୁ ବି ଯିବି ଦେଖିବା ଆଉ ଦେଖିବାକୁ। ଆଉ ଏବେ ବି କଲେଜ ତ ଚାଲିବ ଏବେ। ଆଉ ସ୍ପୋର୍ଟସ୍ ପାଇଁ ପଡ଼ିଆ ପ୍ରସ୍ତୁତ, ପିଲା ବି ପ୍ରସ୍ତୁତ ପୁରା। This is our classroom. ପୁରା ଫାଙ୍କା ଫାଙ୍କା, ଆଉ ପିଲା ତ କେହି ନାହାନ୍ତି। କ୍ଲାସରୁମ୍ ମାନେ ଫାଙ୍କା ପୁରା। ଯିବା ପଡ଼ିଆ ସ୍ପୋର୍ଟସ୍ ଦେଖିବା। ଆଉ ସ୍ପୋର୍ଟସ୍ ଭାବରେ ଯେତିକି ପିଲା ଆସିବେ, ତାଠୁ 10 ଗୁଣା କମ୍ ପିଲା ଅଛନ୍ତି। ପଡ଼ିଆକୁ ଯିବା ଏବେ।
ଏବଂ ନୂତନ ବ୍ୟାଟ୍ସମ୍ୟାନ୍ ଅବିନାଶ, ଯିଏ ଦେଖି ପରଖି ବଲ୍ ଖେଳୁଛନ୍ତି ଏବଂ ଏଥିସହିତ ସାମାନ୍ୟ ମିସ୍। ମୃଗେନ୍ଦ୍ରଙ୍କୁ ସାମାନ୍ୟ ଟାଇମ୍ ଦେଇନଥିଲେ ଏବଂ ତାକୁ ଡ୍ରାଇଭ୍।
କଲେଜର ନୁହଁ, ଏଟା କଲେଜ ବାହାରେ ଆଉ ଗୋଟେ ଯେଉଁ ଖେଳ ଉଠିଲା, ସେଇ ଖେଳ ଦେଖିବାକୁ ଯିବା।
ପରବର୍ତ୍ତୀ ବଲ୍ ରୋହିତ ସାମ୍ନାରେ ସମ୍ମାନ ବ୍ୟକ୍ତିଗତ 10। ଏହି ନବମ ଓଭର ଖେଳର ପରିସମାପ୍ତି ପରେ ସ୍କାଏ ଭୁବନେଶ୍ୱର ତାର ମୂଲ୍ୟବାନ 5 ଗୋଟି ୱିକେଟ୍ ହରାଇ ରନ୍ ସଂଗ୍ରହ କରିଛି 52 ରନ୍।
ପଡ଼ିଆ ମଧ୍ୟକୁ ପ୍ରବେଶ ବର୍ତ୍ତମାନ କଲୁ ଆମେ।
Ball to Manoj.
କାଲି ଆଉ ଭିଡ଼ିଓ କଣ୍ଟିନ୍ୟୁ କରିହେଲାନି। ଆଉ ଗୋଟେ ନୂଆ ଦିନ ଆଜି ଆରମ୍ଭ ହେଇଯାଇଛି। ନୂଆ ଦିନ ଆରମ୍ଭ ସହିତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। Bye bye. 11ଟା ବାଜିଲାଣି ଆସି। ସେ ନେକ୍ସଟ ଭିଡ଼ିଓ, ବାଏ ବାଏ।